କହିଲେ ପ୍ରଭୁ କଣ, ରାଜା ପରୀକ୍ଷିତ କଳିକୁ କହିଲେ, ସୁବର୍ଣ୍ଣରେ ତୋର ବାସ, ଏ ସୁବର୍ଣ୍ଣ ତହିଁରେ ଅବସାଦ ଭରି ମନ କରନ୍ତେ ବୀରସ। ପ୍ରଭୁ ଆଜ୍ଞା ଦେଲେ, କଳି ଯୁଗେ ତୁହି କ୍ଷେତ୍ର ନାମେ ହବୁ ଉଭା, ଯେଉଁ ଧରଣୀରେ ଲୀଳା ମୁଁ ରଚିବି ଲାଗିଥିବ ଦେବ ସଭା।
ହରି ହରି ବୋଲ।
ସୁନାକୁ କହିଲେ, ସୁନା, ତୁ ମନ ଦୁଃଖ କରୁନା, ତୋ ଭିତରେ କଳି ରହିଲେ ବି ମୁଁ ତୋତେ ଆଶୀର୍ବାଦ କରୁଛି। କଳି ଯୁଗରେ ମୁଁ ଯେତେବେଳେ ନର ରୂପରେ ଆବିର୍ଭାବ ହେଇ ଲୀଳା କରିବି, ତୋ ନାଁରେ ମୋ କ୍ଷେତ୍ରର ନାମ ହବ ସୁବର୍ଣ୍ଣ କ୍ଷେତ୍ର।
ହରି ହରି ବୋଲ।
ଜନବୃନ୍ଦ, କଥା କହିଲେ ତ ବହୁତ ବଢିଯିବ। ତେବେ ଭାରତ ଦେଶ, ଓଡ଼ିଶା ରାଜ୍ୟ କୋଉ ଜିଲ୍ଲାରେ ଆସିବେ? ସଂସ୍କୃତ ଭାଗବତ ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟ 24 ନମ୍ବର ଶ୍ଲୋକ। କୃଷ୍ଣ ଦ୍ୱୈପାୟନ ବ୍ୟାସ ଦେବ ମୂଳ ଭାଗବତରେ କଣ ଲେଖିଲେ? କହିଲେ, ତତଃ କଳୌ ସମ୍ପ୍ରବୃତ୍ତେ ସମ୍ମୋହାୟ ସୁରଦିଶା। ଏକଥା କିଏ ଜାଣିବ? ଦ୍ୱାପର ଯୁଗରେ ସେ ସ୍ଥାନର ନାମ ଥିଲା କିଙ୍କଟ। ଆଚ୍ଛା, ଓଡ଼ିଶାର ଆଗରୁ ଥିଲା 13ଟା ଜିଲ୍ଲା, ମଝିରେ ହେଲା 25ଟା, ଏବେ ହେଇଛି 30ଟା। 30ଟା ଜିଲ୍ଲାର ତାଲିକା ଭିତରେ କିଙ୍କଟ ନାମରେ ଜିଲ୍ଲା ଅଛି ନାଇଁ ତ? ତେବେ କୋଉ କିଙ୍କଟ, କୋଉ ଜାଗା? ଏକଥା ଉଦ୍ଧବ ଚଉତିଶାରେ ବି ଲେଖା ହେଇଛି। କୃଷ୍ଣ ଉଦ୍ଧବ କଥା। ଉଦ୍ଧବ ପଚାରିଦେଲେ, ଉଦ୍ଧବ ଚଉତିଶାରେ ଅଛି, କରପତ୍ର ଯୋଡି ଉଦ୍ଧବ କହଇ କହଏ କମଳାବର, କଳ୍କି ଅବତାର ହେବ କେଉଁଠାରେ, କାହାର ହେବ କୁମର? ଉଦ୍ଧବ ପଚାରିଲେ, ପ୍ରଭୁ, କଳ୍କି ଅବତାର କୋଉଠି ହବ? ତା ତଳ ଧାଡି। ସଂସ୍କୃତ ଭାଗବତ ଲେଖିଲେ କିଏ? ବ୍ୟାସଦେବ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସ୍ୱୀକାର କଲେ, ମୁଁ ନିଜେ ଲେଖିନି, ପରମାତ୍ମା ଅକ୍ଷର ବ୍ରହ୍ମ ଖସେଇଲେ, ମୁଁ ଯନ୍ତ୍ର ଭଳିଆ ଖାଲି ଲେଖିଦେଇଛି। କିଙ୍କଟ ନଗରେ। କହିଲେ, ପ୍ରଭୁ କୋଉଠି ଆସିବେ? କିଙ୍କଟ ନଗର। ଓଡ଼ିଆ ଭାଗବତ ନିଜ ଭାଗବତକୁ ନିଜେ ପଢିଲେ ଯେ ମୋବାଇଲରେ ନହେଲେ ଟାଇପ କରିଦିଅନ୍ତୁ। ଜଗନ୍ନାଥ ଦାସଙ୍କ କୃତ କଳି ଭବିଷ୍ୟ ମାଳିକା ଚତୁର୍ଥ ଅଧ୍ୟାୟ। ତେବେ ଭାରତ ଦେଶ, ଓଡ଼ିଶା ରାଜ୍ୟ କୋଉ ଜିଲ୍ଲାରେ ପ୍ରଭୁ ଆସିବେ? ପୁଣି କାଳକ୍ରମେ ଜାଗାର ନାମ ପରିବର୍ତ୍ତନ ହେଇଛି। ଦ୍ୱାପର ଯୁଗରେ ଥିଲା କିଙ୍କଟ, ବର୍ତ୍ତମାନ ଅଲଗା। ସେଇଟା ଲେଖୁଛନ୍ତି ଜଗନ୍ନାଥ ଦାସ। କାହିଁକି ଲେଖିଲେ ନା, ଏବେ ବି ଜାଗାର ନାମ ପରିବର୍ତ୍ତନ ହେଇଛି। ମାନ୍ଦ୍ରାଜ ହେଲା ତାମିଲନାଡୁ, ବମ୍ବେ ହେଇଗଲା ମୁମ୍ବାଇ, ମାଡ୍ରାସ ହେଇଗଲା ଚେନ୍ନାଇ। ହଁ କି ନାଇଁ ଭାଇ? ଏବେ ବି ପରିବର୍ତ୍ତନ ହଉଛି ଜାଗାର ନାମ ନା? ଆଉ ଗୋଟେ ଯୁଗରୁ ଆଉ ଗୋଟେ ଯୁଗ, 5000 ବର୍ଷର ଟାଇମ ଡିଷ୍ଟାନ୍ସ, ଜାଗାର ନାମ ପରିବର୍ତ୍ତନ ହବନି ନା? ଆସନ କିଙ୍କଟପୁରରେ ଜନମ, କଟକ ଅମରାବତୀ ଯେ ସ୍ଥାନ,
କଟକ ଅମରାବତୀ ଯେ ସ୍ଥାନ,
କରେ ଦେଖିବୁ ଉଦୟ ବ୍ରହ୍ମ।
ଭଜ ଭଜରେ ମନୁଆ ଯଦୁନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ପୁର କୌଣସି କମଳପୁରକୁ କହନ୍ତି, କିନ୍ତୁ କମଳପୁର ହେଲେ ଭାରତ ଦେଶ। ଏକଥା ୟା ପରେ କହିବେ। ତେବେ ଖାଲି ଏତିକି ଜାଣନ୍ତୁ, କହିଲେ କିଙ୍କଟପୁରରେ ହବୁ ଜନ୍ମ। କିଙ୍କଟପୁର କୋଉଟା? କହିଲେ କଟକ ଅମରାବତୀ ଯେ ସ୍ଥାନ, ପରେ ଦେଖିବୁ ଉଦୟ ବ୍ରହ୍ମ। କିଙ୍କଟ ନଗର। କଳିଯୁଗର ମଣିଷ ଛେନାରୁ ଚୋପା ଛଡ଼ାନ୍ତି, ଅବିଶ୍ୱାସ ପଶିଯିବ। ତେଣୁ ଅଚ୍ୟୁତାନନ୍ଦ ବାରମ୍ବାର କହିଲେ, କଟକ, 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 କଟକରେ କଳ୍କି ଅଟକ। ତେବେ କଟକ ଜିଲ୍ଲା କଥା ଆଉ କୋଉଠି ଲେଖା ହେଇଛି ନା, ଯୁଗାବ୍ଦି ଗୀତା ମାଳିକା ଚତୁର୍ଥ ଅଧ୍ୟାୟ 153 ପୃଷ୍ଠା ଲେଖନ୍ତୁ। କଣ ଲେଖିଛନ୍ତି? କହିଲେ, ଭାରତର କାଳର ଶୁଣି ସେ ଆଦି ମୂଳ, ବୈକୁଣ୍ଠପୁର ତେଜିଣ ହୋଇଲେ ବାହାର, କଳ୍କି ଦେବ ନାମ ବହି ସେ ଯେ ନାରାୟଣ, ଓଡି ଉତ୍କଳ ରାଜ୍ୟ କଟକରେ ଦେବେ ଦର୍ଶନ।
ହରି ହରି ବୋଲ।
କହିଲେ ଉତ୍କଳର ହେବେ, କଟକ ଜିଲ୍ଲାରେ ତାଙ୍କ ନର ଦେହକୁ ପ୍ରକାଶିତ କରିବେ। ତେଣୁ ସଜନ ବୃନ୍ଦ, ଏ କଥାକୁ ଆଉ ଜଣେ ବି ଲେଖିଲେ, ଭୀମ ଭୋଇ। ଆପଣମାନେ କହିବେ ଭୀମ ଭୋଇ ଅଲେଖ ଧର୍ମ, ଜୋରନ୍ଦା ଗାଦି ଢେଙ୍କାନାଳ ମୋ ଘର ଆଜ୍ଞା। ତେବେ ଯାହା ହଉ, ଇଏ ଅଲେଖ ଧର୍ମ, ମହିମା ଧର୍ମର ପୃଷ୍ଠପୋଷକ ସମସ୍ତେ ନିରାକାରବାଦୀ ବୋଲି କହନ୍ତି। ଭୀମ ଭୋଇ ମାଳିକାରେ କଣ ଲେଖା ହେଇଛି ଜାଣନ୍ତି? କହିଲେ, କଳି ଯୁଗ ପୂର୍ଣ୍ଣ ହେଲା ଏଥର,
କଳିଯୁଗ ପୂର୍ଣ୍ଣ ହେଲା ଏଥର,
କଳକି ସ୍ୱରୂପେ ହେବେ ବାହାର,
କଳକି ସ୍ୱରୂପେ ହେବେ ବାହାର, କଳକି ସ୍ୱରୂପେ ହେବେ ବାହାର।
କହିବେ ରାଜା ଯେ
କଟକେ ହୋଇବେ ରାଜା ଯେ।
କାରୁଣ୍ୟ ମୂରତି ବୀର ଚକ୍ରବର୍ତ୍ତୀ, ପାଦୁକା ହୋଇବ ପୂଜା ଯେ,
ପାଦୁକା ହୋଇବ ପୂଜା ଯେ, ପାଦୁକା ହୋଇବ ପୂଜା ଯେ, ପାଦୁକା ହୋଇବ ପୂଜା ଯେ, ପାଦୁକା।
ଯୋଉ ଭାଇ ଭଉଣୀ ଦି ଜଣ ଉଦୟ ବ୍ରହ୍ମ।
ହରି ହରି ବୋଲ।
ବ୍ରହ୍ମ ଉଦୟ ହେବେ କରେ, ମାନେ କଳିଯୁଗ ଲୀଳାଟା ଟୋଟାଲ କ ଅକ୍ଷରରେ ହବ। କୁହାଯାଏ ଭାରତ ନ୍ୟାସନାଲ ଫ୍ଲାୱାର କୋଉ ଦେଶର ପଦ୍ମ ଫୁଲ? ଭାରତର ଜାତୀୟ ଫୁଲ ହଉଛି ପଦ୍ମ ଫୁଲ। ଆଉ ଏଠି ଭଗବାନଙ୍କର ପ୍ରତ୍ୟେକ ଅଙ୍ଗକୁ ପଦ୍ମ ସହିତ ତୁଳନା କରାଯାଏ। ପଦ୍ମ ମୁଖ, ପଦ୍ମ ଲୋଚନ, କର କମଳ, ନାଭି କମଳ, ପଦ୍ମ ପାଦ। ବୁଝିପାରୁଛନ୍ତି? କଥା କହିଲେ ବହୁତ କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, ଯୋଉ ସାହିତ୍ୟିକ ରଚନା କରିଛନ୍ତି। ମୁଁ ସିଆଡ଼କୁ ଯାଉନାହିଁ, ମୋର ସମୟ ଅଣ୍ଟିବ ନାହିଁ। ଯେ ବିରଜା ମଣ୍ଡଳ ଖ୍ୟାତ ଯେ କମଳପୁର ଗୁପ୍ତ ଯେ ସମ୍ବଳ।
ହରି ହରି ବୋଲ।
କହିଲେ ପ୍ରଭୁ ଯୋଉ ସମ୍ବଳ ଗାଁରେ ଆସିବେ, କମଳ।